ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲକୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଯଦି ଆପଣ ମଧ୍ୟ ସରକାରଙ୍କ ଠାରୁ ମିଳୁଥିବା 2000 ଟଙ୍କା ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ ବାର୍ଷିକ 6000 ଟଙ୍କା ବଦଳରେ 36,000 ଟଙ୍କା ଲାଭ ପାଇପାରିବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନର 17ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ। ଦେଶର କୋଟି କୋଟିରୁ ଅଧିକ କୃଷକ ଏହି ଯୋଜନାର ଲାଭ ଉଠାଉଛନ୍ତି। ବର୍ତ୍ତମାନ ଜାଣନ୍ତୁ କିପରି 36,000 ଟଙ୍କାର ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କୁ ସରକାର ଏହି ଯୋଜନାର ସୁବିଧା ପ୍ରଦାନ କରୁଛନ୍ତି। ଏହି ଯୋଜନା ପାଇଁ ଆପଣଙ୍କୁ ପକେଟରୁ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣ କୌଣସି ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ ନାହିଁ। ଏହି ଯୋଜନାରେ ଆପଣ ପ୍ରତି ମାସରେ 3000 ଟଙ୍କା ପାଇପାରିବେ। ମୋଦି ସରକାରଙ୍କର ଏହି ଯୋଜନା ସେହି ସମସ୍ତ କୃଷକ ଉପକୃତ ହୋଇପାରିବେ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି। କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡ଼ ଓ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାକୁ ମଧ୍ୟ କିଷାନ ହିତାଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ଏହି ପେନ୍ସନ୍ ଯୋଜନା ଦେଶର କ୍ଷୁଦ୍ର ଓ ସୀମିତ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ 60 ବର୍ଷ ବୟସରେ ଆପଣ ପ୍ରତି ମାସ 3000 ଟଙ୍କା ପର୍ଯ୍ୟନ୍ତ ସୁବିଧା ଦିଆଯାଏ। ଯଦି ଆପଣ ପିଏମ୍ କିଷାନ ଯୋଜନାର ସୁବିଧା ନେଉଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଅତିରିକ୍ତ ଡକୁମେଣ୍ଟ ଦାଖଲ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ପିଏମ୍ ମାନଧନର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣ ଏହି ଯୋଜନାରୁ ପ୍ରାପ୍ତ ଲାଭରୁ ସିଧାସଳଖ ଯୋଗଦାନ କରିବାର ବିକଳ୍ପ ପାଇବେ। ତାହା ହେଉଛି ଆପଣ 6000 ଟଙ୍କା ପ୍ରିମିୟମରୁ କଟିଯିବ ଏବଂ ଆପଣଙ୍କ ପକେଟରୁ କୌଣସି ଅତିରିକ୍ତ ଟଙ୍କା ନିଆଯିବ ନାହିଁ। ଏହା ସହିତ ଆପଣ ବକେୟା ବାଲାନ୍ସ ଆକାଉଣ୍ଟକୁ କ୍ରେଡିଟ୍ ହେବ। ଏହିପରି କୃଷକ ବାର୍ଷିକ 36,000 ଟଙ୍କା ପାଇବେ ଓ ପୃଥକ ଭାବରେ ତିନିଟି କିସ୍ତି ମଧ୍ୟ ପାଇବେ। ପରବର୍ତ୍ତୀ ଖବର, ପୋଷ୍ଟାଲରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ, ବାର୍ଷିକ ଦରମା 25 ଲକ୍ଷ। ଭାରତରେ ଅନେକ ଯୁବବର୍ଗ ପୋଷ୍ଟାଲ ଚାକିରି ପାଇଁ ସ୍ୱପ୍ନ ଦେଖନ୍ତି। ଯଦି ଆପଣ ଭାରତୀୟ ଡାକ ସେବାରେ ଚାକିରି କରିବାକୁ ଇଚ୍ଛୁକ, ତେବେ ଏହି ଖବର ଆପଣଙ୍କ ପାଇଁ। ଏନେଇ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ IPPB ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଆଇପିପିବିରେ ସର୍କଲ ଆଧାରିତ କାର୍ଯ୍ୟନିର୍ବାହୀ ପଦବୀରେ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 54ଟି ସିଟ୍ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ପୋଷ୍ଟାଲର ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି 2 ଦିନ କାଳବୈଶାଖୀ ବର୍ଷା। ଆଜି ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ଏବେ କାଳବୈଶାଖୀ ବର୍ଷା ଯୋଗୁଁ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ପରିବର୍ତ୍ତନ ଆସିବା ସହ ତାପମାତ୍ରା କମ୍ ହୋଇଛି। ଆଗକୁ 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ପ୍ରବଳରେ ପବନ ବହିବାର ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ପାଇଁ ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ସାମିଲ ରହିଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ, ଗ୍ରାହକଙ୍କ ଉପରେ ପଡ଼ିବ କି ପ୍ରଭାବ? ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ଅନେକ ସମୟରେ କିଛି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ବ୍ୟାଙ୍କିଂ ନିୟମରେ ଉଲ୍ଲଂଘନ ଓ ଅନ୍ୟ କିଛି କାରଣରୁ ନିକଟରେ କେନ୍ଦ୍ରୀୟ ବ୍ୟାଙ୍କ କିଛି ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିବା ସହିତ ଆଉ କିଛି ବ୍ୟାଙ୍କ ଉପରେ ଲକ୍ଷାଧିକ ଟଙ୍କାର ଜରିମାନା ଲାଗୁ କରିଥିଲା। ତେବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ 1.5 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ପ୍ରୋଭିଜନିଂ, ସମ୍ପତ୍ତି ବର୍ଗୀକରଣ, ଏକ୍ସପୋଜର ଲିମିଟ୍ ଏବଂ ଏନ୍ପିଏକୁ ନେଇ କେନ୍ଦ୍ରୀୟ ବ୍ୟାଙ୍କ ଜାରି କରିଥିବା ନିୟମକୁ ଓଡ଼ିଶା ବ୍ୟାଙ୍କ ଠିକ୍ ଭାବେ ପାଳନ କରିନଥିଲା। ତେଣୁ ବ୍ୟାଙ୍କିଂ ନିୟାମକ ନିୟମ 1949ର ଧାରା 47A 1C, ଧାରା 46 ଏବଂ ଧାରା 51ରେ ରହିଥିବା କ୍ଷମତାକୁ ବ୍ୟବହାର କରି ଆରବିଆଇ ଏହି ଜରିମାନା ଲାଗୁ କରିଛି। ପରବର୍ତ୍ତୀ ଖବର, ଭ୍ଲାଦିମିର ପୁଟିନ ପଞ୍ଚମ ଥର ପାଇଁ ରୁଷ ରାଷ୍ଟ୍ରପତି ଭାବେ ନେଲେ ଶପଥ, ସାମ୍ନାରେ ଅଛି ପାହାଡ଼ ପରି ସମସ୍ୟା। ଭ୍ଲାଦିମିର ପୁଟିନ ମଙ୍ଗଳବାର ପଞ୍ଚମ ଥର ପାଇଁ ରୁଷ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। କ୍ରେମଲିନରେ ଏକ ଭବ୍ୟ ସମାରୋହରେ ଶପଥ ନେଇ 71 ବର୍ଷୀୟ ପୁଟିନ ନିଜ ପଞ୍ଚମ କାର୍ଯ୍ୟକାଳର ଆରମ୍ଭ କରିଛନ୍ତି। ପୁଟିନ ଏପରି ସମୟରେ ରୁଷ ରାଷ୍ଟ୍ରପତି ପଦ ସମ୍ଭାଳିବାକୁ ଯାଉଛନ୍ତି, ଯେତେବେଳେ ତାଙ୍କ ଉପରେ ଦେଶର ବିରୋଧୀ ମୁକ୍ତ କରିଥିବା ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟରେ ସନ୍ଧ୍ୟା 5ଟା ସୁଦ୍ଧା ପଡ଼ିଲା 60.2% ଭୋଟ। ଆସାମରେ ସର୍ବାଧିକ, ମହାରାଷ୍ଟ୍ରରେ ସର୍ବନିମ୍ନ।
ତୃତୀୟ ଚରଣ ଲୋକସଭା ନିର୍ବାଚନରେ ଗତକାଲି 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 94 ସିଟ୍ ପାଇଁ ପଡ଼ିଛି ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା ମୋଟ 60.2% ଭୋଟ ହୋଇଥିବା ନେଇ ସୂଚନା ମିଳିଛି। ତେବେ ରାଜ୍ୟୱାରୀ ଭୋଟଦାନ ଦେଖିଲେ ଆସାମରେ ସର୍ବାଧିକ 74.9% ଭୋଟ ହୋଇଛି। ସେହିପରି ମହାରାଷ୍ଟ୍ରରେ ସର୍ବନିମ୍ନ 53.4% ଭୋଟ ହୋଇଛି। ପରବର୍ତ୍ତୀ ଖବର, ପିଏନ୍ବିରେ ଆକାଉଣ୍ଟ ଥିଲେ ହୋଇଯାଆନ୍ତୁ ସତର୍କ, ମାସକରେ ବନ୍ଦ ହୋଇପାରେ ଏହି ଆକାଉଣ୍ଟ। ପିଏନ୍ବି ପକ୍ଷରୁ ସେହି ଗ୍ରାହକ କିମ୍ବା ଆକାଉଣ୍ଟ ହୋଲ୍ଡର୍ସକୁ ଆଲର୍ଟ କରାଯାଇଛି, ଯାହାଙ୍କର ଖାତାରେ ଗତ 3 ବର୍ଷ ହେବ କୌଣସି ଟ୍ରାଞ୍ଜାକ୍ସନ୍ ହୋଇନାହିଁ ଏବଂ ସେହି ଆକାଉଣ୍ଟରେ ଟଙ୍କା ନାହିଁ, ସେହି ଆକାଉଣ୍ଟ ଗୁଡ଼ିକ ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଅସ୍ୱସ୍ତି ଆଣିଲା କାଳବୈଶାଖୀ, ହ୍ରାସ ପାଇଲା ତାତି। 40 ଡିଗ୍ରୀ ତଳେ ରାଜ୍ୟର ସବୁ ସହର, 35 ଡିଗ୍ରୀ ତଳେ 20 ସହରର ତାପମାତ୍ରା ରେକର୍ଡ ହୋଇଛି। ବଲାଙ୍ଗୀର ଏବଂ ଟିଟିଲାଗଡ଼ରେ ସର୍ବାଧିକ ଦିନ ତାପମାତ୍ରାରେ 10 ଡିଗ୍ରୀ ଯାଏଁ ହ୍ରାସ ଘଟିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 8ରୁ 9 ଡିଗ୍ରୀ ଯାଏଁ ତାପମାତ୍ରା ତଳକୁ ଖସିଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ପଲିସିରେ ମାସକୁ ମିଳିବ 9000 ଟଙ୍କା, ଯେବେ ଚାହିଁବେ ଉଠାଇ ପାରିବେ ଟଙ୍କା। ଏଲ୍ଆଇସି ଜୀବନ ଶାନ୍ତିରେ ଆପଣ ପ୍ରତି ମାସ ପେନ୍ସନ୍ ଭାବରେ ଟଙ୍କା ପାଇପାରିବେ। ଏହି ସ୍କିମ୍ ନିବେଶ କରି ଆପଣ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ପାଇପାରିବେ। ଏଲ୍ଆଇସିର ଜୀବନ ଶାନ୍ତି ସ୍କିମ୍ ଏକ ଅଣସଂଯୁକ୍ତ ଯୋଜନା। ଏଥିରେ ଆପଣଙ୍କୁ ବାର୍ଷିକ ପ୍ରିମିୟମ୍ ଦେବାକୁ ପଡ଼ିବ। ଏଥିରେ ଗ୍ରାହକମାନେ ତୁରନ୍ତ ବାର୍ଷିକ କିମ୍ବା ବିଳମ୍ବିତ ବାର୍ଷିକ ପାଇଁ ଚୟନ କରିପାରିବେ। ଯେତେବେଳେ ପଲିସିଧାରୀ ପେନ୍ସନ୍ ନେବାକୁ ଚାହାନ୍ତି, ସେଠାରେ ମଧ୍ୟ ବିକଳ୍ପ ଅଛି। 5, 10, 15 କିମ୍ବା 20 ବର୍ଷ ପରେ ଆପଣ ଏହାର ଲାଭ ଉଠାଇ ପାରିବେ। ଆପଣ ବାଛିଥିବା ସମୟ ଅନୁଯାୟୀ ପେନ୍ସନ୍ ପାଇବା ଆରମ୍ଭ ହୋଇଯିବ। ଯେଉଁମାନେ ସିଧାସଳଖ ଟଙ୍କା ଜମା କରିବା ପରେ ତୁରନ୍ତ ପେନ୍ସନ୍ ପାଇବାକୁ ଚାହାନ୍ତି, ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଏଲ୍ଆଇସିର ଏହି ପଲିସିରେ ଯଦି ଜଣେ ବ୍ୟକ୍ତି 30 କିମ୍ବା 35 ବର୍ଷ ମଧ୍ୟରେ 5 ଲକ୍ଷ ଟଙ୍କା ବିନିଯୋଗ କରନ୍ତି ଓ ଯଦି ସେ 20 ବର୍ଷ ପରେ ପେନ୍ସନ୍ ପାଇବାକୁ ଚାହାନ୍ତି, ତେବେ ତାଙ୍କୁ ବାର୍ଷିକ ପ୍ରାୟ 21.6% ସୁଧ ହାରରେ ପେନ୍ସନ୍ ମିଳିବ। ଏହି ପରିପ୍ରେକ୍ଷୀରେ ତାଙ୍କୁ ପ୍ରତିବର୍ଷ 1,05,000 ଟଙ୍କା ମିଳିବ। ଯଦି ଆପଣ ଏହି ରାଶି ମାସକୁ ନେବାକୁ ଚାହାନ୍ତି, ତେବେ ଏହା ପ୍ରାୟ 9000 ଟଙ୍କା ହେବ। ଆପଣଙ୍କୁ ଏହି ପେନ୍ସନ୍ ରାଶି ଆଜୀବନ ପର୍ଯ୍ୟନ୍ତ ମିଳିବ। ପରବର୍ତ୍ତୀ ଖବର, ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବ ଟିମ୍ ଇଣ୍ଡିଆ, ସର୍ତ୍ତ ହେଲା ଲାଗୁ। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା 50 ଓଭର ବିଶିଷ୍ଟ ଚାମ୍ପିୟନ୍ସ ଟ୍ରଫି ପାଇଁ ବିସିସିଆଇ ଟିମ୍ ଇଣ୍ଡିଆକୁ ପଠାଇବ। ଯଦି କେନ୍ଦ୍ର ସରକାର ଗସ୍ତ ପାଇଁ ଅନୁମତି ଦିଅନ୍ତି, ତାହେଲେ ବିସିସିଆଇ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବ। ରବିବାର ଅପରାହ୍ନ 5 ଘଣ୍ଟା ସମୟରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କଣ୍ଟାମାଲ ବିଧାନସଭା ପ୍ରାର୍ଥୀ ମହୀଧର ରଣା ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେରଙ୍କ ବାସଭବନରେ ପହଞ୍ଚିଥିଲେ। ସାଂସଦ ଏବଂ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରାଯାଇଥିବା କାର୍ଯ୍ୟକ୍ରମରେ ଉପସ୍ଥିତ ବୌଦ୍ଧ ବିଧାନସଭା କ୍ଷେତ୍ରର ମହାକୁରପାଲି, ବୁଟୁପାଲି, ନାରାୟଣନଗର, ମର୍ଜାକୁଦ, ବାଉଁଶୁଣୀ, ଖଲିଆପାଲି, ଗବଜୁରୀ, ବାଗଡ଼ିଆ, ପଥର୍ଲା, ଜାମ୍ପାଲି, ଗୁଡ଼ବେଲିପଦର, ବିଲାସପୁର, ତାଲପଡ଼ା, ନୁନପଙ୍ଗା, ବାସୁଦେବପାଲି, ଦେଉଲି, ମନମୁଣ୍ଡା, ଭଲିଆପଦର, ମହୁଲବାହାଲି, ନୁରପା, ଟୁରିଦେଉଲ, ପଲସାଗରା, ଜାଲପାଲି, ବାନ୍ଧନଝୁଲି, ମଲ୍ଲିକୋଦ, କପାସିରା, ଭୁର୍କିପଡ଼ା। ସେହିପରି ବହୁତ ବୁଣାକାର ସୋସାଇଟିର ସଭାପତି, ଏସ୍ଏଚ୍ଜି, କପଡ଼ା ବ୍ୟବସାୟୀ, ତ୍ରିରଙ୍ଗା କ୍ଲବ ମନମୁଣ୍ଡା, ଭାଗବତ କମିଟି, କପଡ଼ା ବ୍ୟବସାୟୀ ବୈଶାଖୁ ମେହେର ବାଗଡ଼ିଆ, ରାଜେଶ ମେହେର ଖଲିଆପାଲିଙ୍କ ଯୋଗଦାନରେ ବୁଣାକାରମାନଙ୍କର ସମସ୍ୟାକୁ ନେଇ ଆଲୋଚନାରେ ଡକ୍ଟର ସାମନ୍ତ ଓ ମହୀଧର ରଣାଙ୍କୁ ବିପୁଳ ସଂଖ୍ୟାରେ ଯୋଡ଼ି ଶଙ୍ଖ ବିଧାନସଭା ଓ ଲୋକସଭାକୁ ଭୋଟ ଦେବେ ବୋଲି ସମସ୍ତ କର୍ମୀ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଶ୍ରୀଯୁକ୍ତ ରଣା ବିଧାନସଭାକୁ ଗଲା ପରେ ବୁଣାକାରମାନଙ୍କ ଆହୁରି କିଭଳି ଉନ୍ନତି ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା ପ୍ରତ୍ୟେକ ପରିବାର ପାଖରେ କିପରି ପହଞ୍ଚିବ, ସେସବୁର ଉତ୍ତରଦାୟିତ୍ୱ ବିଧାୟକ ଓ ସାଂସଦ ରହିବା ନେଇ କଥା ଦେଇଥିବା ବେଳେ ରାଜ୍ୟ ବୟନିକା ସଭାପତି ବୌଦ୍ଧ ଜିଲ୍ଲାରେ 1600 ପରିବାରକୁ 12 ମାସ ମଧ୍ୟରେ ପ୍ରାୟ 100ଟି ଗ୍ରାମର ବୁଣାକାରମାନଙ୍କ ପାଇଁ ବନଜ୍ୟୋତି ଯୋଜନାରେ ମାଗଣା ଇନଭର୍ଟର, ତା ସହ ବଳିଆ ଯୋଜନାରେ ପ୍ରାୟ 300 ପରିବାରକୁ 50,000ରୁ 1 ଲକ୍ଷ ଟଙ୍କା ବିନା ସୁଧରେ ସହଯୋଗ, ପକ୍କା ଘର ପ୍ରାୟ 1000 ପରିବାରକୁ 1,20,000 ଲେଖାଏଁ ଏବଂ ବୁଣାକାରମାନଙ୍କ ଭତ୍ତା 500ରୁ 2000 ଟଙ୍କା ଯୋଗାଇ ଦିଆଯାଉଥିବା ବେଳେ ବୌଦ୍ଧ ଜିଲ୍ଲାର କପାସିରା, ଭୁର୍କିପଡ଼ା, ନାରାୟଣନଗର ବୁଣାକାର ଟ୍ରେନିଂ ପାଇଁ ଗୋଟିଏ ଗୋଟିଏ କ୍ୟାମ୍ପକୁ ପ୍ରାୟ 11 ଲକ୍ଷ ଟଙ୍କାରେ ଟ୍ରେନିଂ କ୍ୟାମ୍ପ ଚାଲୁ ରହିଛି। ଉକ୍ତ ଯୋଜନା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଣାକାରମାନଙ୍କ ପ୍ରତି ସମ୍ବେଦନଶୀଳତା ହୋଇ ସହଯୋଗ କରୁଥିବାରୁ ବୁଣାକାରମାନେ ସାଂସଦ ଓ ବିଧାନସଭା କ୍ଷେତ୍ର ପ୍ରତିନିଧିଙ୍କୁ ପୁନର୍ବାର ନିର୍ବାଚିତ କରାଯିବା ନେଇ ମତ ପ୍ରକାଶ କରିଥିଲେ।
ରାଜ୍ୟ ବୟନିକା ସଭାପତିଙ୍କ ବାସଭବନରେ ବସ୍ତ୍ର ବୁଣୁଥିବା ତନ୍ତକୁ ବିଧାୟକ ଏବଂ ସାଂସଦ ଯାଇ ପରିଦର୍ଶନ କରିବା ସହ ଇନ୍ଦ୍ରା ମେହେର, ଶ୍ରୀମୁଖ ମେହେରଙ୍କ ବସ୍ତ୍ର ବୁଣା ସମୟରେ ରହଟା, ଛଟା, ଅସାରି ଆଦି ଲୁଗାବୁଣା ସମ୍ବନ୍ଧୀୟ ଯନ୍ତ୍ରାଂଶ ବୁଝି ଦେଖିଥିଲେ ଏବଂ ସାଂସଦ ସାମନ୍ତ ଖୁସିରେ ଉଦ୍ବେଳନ ହେବା ସହ ପ୍ରତ୍ୟେକ ବର୍ଷ 5 କୋଟି ଟଙ୍କାର ବସ୍ତ୍ର ସିଧାସଳଖ ବୁଣାକାରମାନଙ୍କଠୁ ଚେକ୍ ମାଧ୍ୟମରେ କିଣନ୍ତି ଏବଂ ଉକ୍ତ ବସ୍ତ୍ର ଭଉଣୀ କାମଦିନୀଙ୍କ ଜରିଆରେ ଦେଶ ବିଦେଶର ଅତିଥି ବନ୍ଧୁମାନଙ୍କୁ ଉପହାର ସ୍ୱରୂପ ଦେଇଥିବାର ପ୍ରକାଶରେ ହାତ ତିଆରି ବସ୍ତ୍ରର ଦେଶ ବିଦେଶରେ ଆଦୃତ ଦେଇଥିବାରୁ ସମସ୍ତ ବୁଣାକାର ଖୁସି ବ୍ୟକ୍ତ କରିଥିଲେ।